ରୁମ୍ ଭିତରେ ଛାଡ଼ିଦିଅ, ସିଏ ତାଙ୍କର କ'ଣ କରିବେ, ସିଏ ତାଙ୍କର ବୁଝିବେ ନା ସ୍ୱାମୀ ସ୍ତ୍ରୀଙ୍କ କଥା, ଆମେ କାହିଁ ତାଙ୍କ ଭିତରେ ପଶିବା। ଜଣଙ୍କର କୁଣ୍ଡିଆ ରୋଗ ହେଇଛି, କାଛୁ ରୋଗ ହେଇଛି, ତାର ଜଙ୍ଘ ସନ୍ଧିରେ ହେଇଛି କି ତାର କାଛୁଟା ହେଇଛି, ତାକୁ ଆମେ ଖୋଲିକି ଦେଖିବା ଠିକ୍ କଥା କି? ଆମେ ତାକୁ ଫଟୋ ଉଠେଇକି ଲୋକଙ୍କୁ ଛାଡ଼ିବା ଠିକ୍ କଥା କି? ତାହେଲେ ବାସ୍ ସେଇଆ ହେଉଛି କଥା। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାଟା ହେଉଛି ସେଇ ଯାଦୁ କାଛୁ କୁଣ୍ଡିଆ ରୋଗ ଭଳିଆ, ସିଏ ହେବ ଭିତରେ କୁରକୁର କୁରକୁର ହେଇକି ପୁଣି ମରିଯିବ, ଟିକେ ସ୍କେବିଡଲ୍ ଲଗେଇବାକୁ ପଡ଼ିବ। ତ ସିଏ ତାର ତା ଭିତରେ ମରିଯିବ ନା, ଆମେ କାହିଁ ତା ଭିତରେ ପଶିବା?
କିନ୍ତୁ ଯେତେବେଳେ
ରିପୋର୍ଟରକୁ ଫୋନ୍ କରି କରିବ, ଆଜ୍ଞା ମୁଁ ତାଙ୍କ ବିରୁଦ୍ଧରେ ଗୋଟେ କଥା କହିଥାନ୍ତି, ଆପଣ ଟିକେ ଆସନ୍ତୁ। ସେମିତି କେବେ ବି ହେବନି ବୋଲି ମୁଁ ଆଶା କରିବି। ରିଲ୍ସର ସ୍ତ୍ରୀ କେବେ ରିଏଲ୍ ସ୍ତ୍ରୀ ହେଇପାରିବେନି। ପ୍ରଥମ କଥା ହେଉଛି, ମୁଁ ଗୋଟେ ଛୋଟ କଥା କହୁଛି, କିଏ ଖରାପ ଭାବିବେ କିଏ ଭଲ ଭାବିବେ ମୁଁ ଜାଣିନି। ସ୍ତ୍ରୀର ଧର୍ମ ହେଉଛି ସ୍ୱାମୀର ସବୁ କଥାକୁ ମାନିକି ଚଳିବ ଏବଂ ସ୍ୱାମୀର ଧର୍ମ ହେଉଛି ସ୍ତ୍ରୀକୁ ସମ୍ମାନ ଦେବ। ଇଏ ଦୁଇଟା କଥା। ଯେଉଁଠି ଟ୍ରଷ୍ଟ ଇସ୍ୟୁ ଆସେ ସେଇଠି ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ। ମୁଁ କେବେ ଚାହିଁବିନି ଯେ ମୋର କୌଣସି ଖରାପ ପାଇଁ, ମୋ ଖରାପ କାମ ପାଇଁ ମୋ ସ୍ତ୍ରୀ କେବେ ନିନ୍ଦିତ ହେଉ କି ଲଜ୍ଜିତ ହେଉ କି ଥାନାରେ ଯାଇକି ବସୁ କି କେଉଁ ରିପୋର୍ଟରକୁ ଫୋନ୍ କରି କରିବ, ଆଜ୍ଞା ମୁଁ ତାଙ୍କ ବିରୁଦ୍ଧରେ ଗୋଟେ କଥା କହିଥାନ୍ତି, ଆପଣ ଟିକେ ଆସନ୍ତୁ। ସେମିତି କେବେ ବି ହେବନି ବୋଲି ମୁଁ ଆଶା କରିବି। ସେ ଜାଗାକୁ, ସେ ସିଚୁଏସନ୍କୁ କେବେ ଭଗବାନ ନ ନିଅନ୍ତୁ। ଗୋଟେ କଥା ହେଉଛି, ସ୍ତ୍ରୀ ଘର ଭିତରେ ରହିବ, ତା ନିଜ ଅଫିସ୍ ଯିବ, ତା କାମ କରିବ, ସେଇଥିରେ ବହୁତ ଶାନ୍ତି। ଘରକୁ ଆସିଲା ବେଳକୁ ସ୍ତ୍ରୀ କହିବ ମୁଁ ତୁମ ପାଇଁ ଆଜି ସୁଜି ହାଲୁଆ କରିଛି, ଉପମା କରିଛି, ଆଜି ତୁମେ ଖାଇକି ଯାଅ, ଦେହର କେୟାର ନିଅ। ଇଏ ହେଉଛି ସ୍ତ୍ରୀର ଧର୍ମ। ସ୍ୱାମୀ ଘରକୁ ଗଲାବେଳକୁ ସ୍ତ୍ରୀ ପାଇଁ ଖଣ୍ଡେ ଶାଢ଼ୀ, ଖଣ୍ଡେ ଭଲ ଜିନିଷ, ଖାଇବା ଜିନିଷ କେତେବେଳେ ନେଇଯିବ, ସେଇଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ। ମୁଁ ସବୁବେଳେ ପ୍ରତିଦିନ କ'ଣ ଶାଢ଼ୀ, ମୁଁ କହିଲି ବା ଭଲ ଜିନିଷ କ'ଣ ଗୋଟେ ନେଇପାରିବ କି ସ୍ତ୍ରୀକି ଏକ୍ସଟ୍ରା ପ୍ରାୟୋରିଟି ଦେଇପାରିବ, ସେଇଟା ହେଉଛି ପ୍ରେମ।
ପ୍ରତିଦିନ କଣ ଶାଢ଼ୀ ନେଇପାରିବ?
ଆଉ ଗୋଟେ କଥା ସମସ୍ତେ ମନେ ରଖିବା ଦରକାର, ରିଲ୍ସର ସ୍ତ୍ରୀ କେବେ ରିଏଲ୍ ସ୍ତ୍ରୀ ହେଇପାରିବେନି। ସତ କଥା, ହେଇପାରିବେନି ତ କାହିଁକି
କାହିଁକି ଭାଇ, ଏମିତି କାହିଁକି? ଏମିତି ତ ଅନେକ ଜଣ ହେଇଛନ୍ତି, ସୁଖରେ ଶାନ୍ତିରେ ଅଛନ୍ତି।
କେବେ ହେଇପାରିବେନି। ନାଇଁ, ସେମାନେ ସ୍ତ୍ରୀ ହେଲା ପରେ ସେମାନେ ସ୍ତ୍ରୀ ହେଇଯାଆନ୍ତି, କିନ୍ତୁ ଘରେ ସ୍ତ୍ରୀ ଥିବ ଆଉ ରିଲ୍ସରେ ଆଉ ଗୋଟେ ସ୍ତ୍ରୀ ଖୋଜିଲେ ହେଇପାରିବନି କେବେ। ଏଇଟା ଭୁଲ କଥା।
ଆଚ୍ଛା ଭାଇ, ଯେତେବେଳେ ଏମିତି
ଦେଖିଲେ ମୁଁ ବାହା ନ ହେଇକି ବି କେତେ ସ୍ତ୍ରୀଙ୍କ ଉପରେ କହିପାରୁଛି।
ସ୍ୱାମୀ ସ୍ତ୍ରୀ ଯୋଉ ଏମିତି ପ୍ରୋବ୍ଲେମ ହୁଏ, ଆକ୍ଚୁଆଲି ମିଡ଼ିଆ ମାନେ କଣ ଲାଗୁଛି, ମାନେ ଏଥିରୁ ଦୂରେଇ ଯିବା ଦରକାର କି? ସ୍ୱାମୀ ସ୍ତ୍ରୀ ହଁ, କିନ୍ତୁ ଯେତେବେଳେ ସ୍ତ୍ରୀଟିଏ ସ୍ୱାମୀ ସ୍ତ୍ରୀଟିଏ ଡାକିବ ମିଡ଼ିଆକୁ, ଆମେ କେମିତି କହିବୁ?
ସ୍ୱାମୀ ସ୍ତ୍ରୀଙ୍କ ଗଣ୍ଡଗୋଳ ଭିତରେ ମିଡ଼ିଆ ତ ଯଦି ଆପଣମାନେ ମୋତେ ପଚାରିଲେ ହଁ, ତାହେଲେ ନିହାତି ଭାବରେ, ନିହାତି ଭାବରେ ସ୍ୱାମୀ ସ୍ତ୍ରୀଙ୍କର ଯଦି ଝଗଡ଼ା ହେଉଛି କି ଗଣ୍ଡଗୋଳ ହେଉଛି, ନିହାତି ଭାବରେ ମିଡ଼ିଆ ଦୂରେଇ ଯିବା ଦରକାର, ଦୂରେଇ ଯିବା ଦରକାର। କାହିଁକିନା ନିଜସ୍ୱ ମ୍ୟାଟର୍, ନିଜସ୍ୱ ଫ୍ୟାମିଲିର କଥା। ମୋର ମନେ ପଡ଼ୁଛି ଏଇ ଜାଗାରେ ବୋଧେ ସୁର ଭାଇ ବସି କହିଥିଲେ ରମ୍ପା ରମ୍ପି ଆଉ ଘର୍ଷଣ କଥା। ତାଙ୍କ ରୁମ୍ ଭିତରେ ଛାଡ଼ିଦିଅ, ସିଏ ତାଙ୍କର କ'ଣ କରିବେ, ସିଏ ତାଙ୍କର ବୁଝିବେ ନା ସ୍ୱାମୀ ସ୍ତ୍ରୀଙ୍କ କଥା, ଆମେ କାହିଁ ତାଙ୍କ ଭିତରେ ପଶିବା।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଅତ୍ୟାଚାର,
ମୋତେ ଗୋଟେ କଥା କୁହନ୍ତୁ, ଜଣଙ୍କର କୁଣ୍ଡିଆ ରୋଗ ହେଇଛି, କାଛୁ ରୋଗ ହେଇଛି, ତାର ଜଙ୍ଘ ସନ୍ଧିରେ ହେଇଛି କି ତାର କାଛୁଟା ହେଇଛି, ତାକୁ ଆମେ ଖୋଲିକି ଦେଖିବା ଠିକ୍ କଥା କି? ଆମେ ତାକୁ ଫଟୋ ଉଠେଇକି ଲୋକଙ୍କୁ ଛାଡ଼ିବା ଠିକ୍ କଥା କି? ତାହେଲେ ବାସ୍ ସେଇଆ ହେଉଛି କଥା। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାଟା ହେଉଛି ସେଇ ଯାଦୁ କାଛୁ କୁଣ୍ଡିଆ ରୋଗ ଭଳିଆ, ସିଏ ହେବ ଭିତରେ କୁରକୁର କୁରକୁର ହେଇକି ପୁଣି ମରିଯିବ, ଟିକେ ସ୍କେବିଡଲ୍ ଲଗେଇବାକୁ ପଡ଼ିବ। ତ ସିଏ ତାର ତା ଭିତରେ ମରିଯିବ ନା, ଆମେ କାହିଁ ତା ଭିତରେ ପଶିବା?
କିନ୍ତୁ ଯେତେବେଳେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଅତ୍ୟାଚାର କରିବେ, ନୃଶଂସ ଅମାନୁଷିକ ଭାବରେ ଅତ୍ୟାଚାର କରିବେ, ସେତେବେଳେ ଆପଣଙ୍କ ପାଖରେ ଗୋଟିଏ ସୁଯୋଗ ଥିବ, ଆପଣ ସେଇ ସୁଯୋଗରେ କଣ କରିବେ?
ହଁ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣମାନେ ଯଦି ପଚାରିଲେ ମୁଁ ଗୋଟେ କଥା କହୁଛି, ମୋ ସ୍ତ୍ରୀ ଯଦି ମୋ ଉପରେ ଅତ୍ୟାଚାର କରିବ, ତାହେଲେ ଅତ୍ୟାଚାରୀ ସ୍ତ୍ରୀର କମ୍ପ୍ଲେନ୍ଟା ମୁଁ ସବୁବେଳେ ବାପା ମା' ଆଉ ତାଙ୍କ ବାପା ମାଆଙ୍କୁ ଡାକି କହିବି ଯେ ଆପଣଙ୍କ ଝିଅ ମୋତେ ଅତ୍ୟାଚାର କରୁଛି।
ତାଙ୍କ ବାପା ମା ଆସିକି ପିଟି ଦେଇଯିବେ,
ମନେ ମୁଁ କହିପାରିବିନି ଯେ ମୋ ସ୍ତ୍ରୀ ଆସି କହିବ ଯେ ହଁ ଧନ, ତୁମେ ଯାହା ସାଙ୍ଗରେ ନାଚୁଛ ସବୁ ଠିକ୍ ଅଛି, ଯେଉଁଠି ଭିଡ଼ିଓ କରୁଛ ଠିକ୍ ଅଛି। ସେ ବି ମେ ବି କହିପାରେ ଏ ଝିଅ ସାଙ୍ଗରେ କରିବନି, ସେଠି ନାଚିବନି, ସେ ପ୍ରୋଗ୍ରାମକୁ ଗଲେ ମୋତେ ନେଇକି ଯାଅ, ମୋତେ ମାମଲତି କରାଅ। ଏଭଳିଆ ମାମଲତିକାରିଆ ଯଦି ସ୍ତ୍ରୀ ଆସିଲା, ମୁଁ କେବେ ସହିବିନି। ଛୋଟ ଛୋଟ କଥା ମୁଁ କିଛି କହିବିନି, କିନ୍ତୁ ମୁଁ ସହିବିନି ଏସବୁ ଜିନିଷ।
କଣ କରିବେ? କଥା ହଉଛି ନ ସହିକି କଣ କରିବେ?
ସ୍ତ୍ରୀ ଏତେ ମାମଲତି କରିବ ମୁଁ ସହିପାରିବିନି ଯେ କି ମୋତେ ଜଗିବ ସବୁବେଳେ। ମୋତେ କାହିଁ ଜଗିବ? ମୁଁ କ'ଣ ମାନେ ବ୍ରିଟିଶ ଅମଳ ନା କ'ଣ ମୋତେ ଜଣେ ଜଗିବ? ସେମିତି କିଛି ନାହିଁ। ସ୍ତ୍ରୀର ଭ୍ୟାଲୁ ବହୁତ ଅଲଗା। ସୀତା ଥିଲେ ସ୍ତ୍ରୀ, ରୁକ୍ମିଣୀ ଥିଲେ ସ୍ତ୍ରୀ, ଇଏ ହେଲେ ସ୍ତ୍ରୀ। ସ୍ତ୍ରୀର ଭ୍ୟାଲୁ ହେଉଛି ଅଲଗା। ଥରେ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ସ୍ତ୍ରୀର ଭ୍ୟାଲୁ ନିହାତି ଭାବରେ ଆପଣମାନେ ବୁଝିଯିବେ। ଆଉ କିଛି ପ୍ରେମର ମାନେ ଇଏ ଦରକାର ନାହିଁ। ସ୍ତ୍ରୀ ଥିଲେ ପାର୍ବତୀ ଶିବଙ୍କ ପାଇଁ ବହୁତ ତପସ୍ୟା କରିଥିଲେ, ସିଏ ହେଲେ ସ୍ତ୍ରୀ।
ରାମାୟଣ ଆପଣଙ୍କୁ ଲାଗୁନି ଯଦି ସେତେବେଳେ
ମୁଁ ତ ଏକ୍ସପେକ୍ଟ କରୁଛି କି ମୋତେ ସେଇଭଳିଆ ଗୋଟେ ସ୍ତ୍ରୀ ଦରକାର ଯିଏ ମୋତେ ବହୁତ ଭଲ ପାଉଥିବ ଆଉ ମୁଁ ବି ତାକୁ ସେତିକି ଭଲ ପାଇବା ଦେଉଥିବି। ଐଶ୍ୱର୍ଯ୍ୟା ରାୟ ଆସିଲେ ବି ମୁଁ ତାକୁ ଅନେଇବିନି ଆଖି ଉଠେଇକି, କାହିଁକିନା ମୋ ସ୍ତ୍ରୀ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ଐଶ୍ୱର୍ଯ୍ୟା ରାୟ ତ ଅଭିଷେକ ବଚ୍ଚନ ନେଇଗଲେଣି, ଆଉ ଥରେ ଆସିବେ ସିଏ ଓଡ଼ିଶାକୁ।
ସେ ଯିଏ ବି ଆସୁ, ସନି ଲିଓନି ବି ଯଦି ଆସେ ମୁଁ ତାକୁ ଅନେଇବିନି, ସେତିକି ଭଲ ପାଇବା ଦରକାର।
ସନି ଲିଓନିଙ୍କର ଏଜ୍ ହେଇସାରିଲାଣି। ଓଡ଼ିଶାରେ ବି ଗୋଟେ ସନି ଲିଓନ ଅଛନ୍ତି, ତାକୁ କହୁଛନ୍ତି କି?
ଆଉ କ'ଣ, ଆଉ ମିଆଁ ଖଲିଫା ଆଡ଼କୁ ଯିବି ନା କ'ଣ?